ସତର୍କ ରହିଥିବେ, ଟାଇମ୍ ଟେବୁଲରେ ଖାଉଥିବେ। ଇଞ୍ଜେକ୍ସନ୍ ଦେଲେ, କିଛି ମେଡ଼ିସିନ ଦେଇଛନ୍ତି। ମୁଁ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚମ୍ପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଆପଣମାନେ ଭାବୁଥିବେ ଇଏ କ'ଣ ଗାଁକୁ ଯିବାର ଥିଲା, ଯାଇନି ଏପର୍ଯ୍ୟନ୍ତ ବୋଲି ଭାବୁଥିବେ। କିନ୍ତୁ ଆକ୍ଚୁଆଲି ମୋର ଟ୍ରେନ୍ ଟିକେଟ୍ ହେଇଥିଲା, ସେଇଟା ଆକ୍ଚୁଆଲି RSC ticket ହେଇଗଲା ନା, ସେଥିପାଇଁ ମୁଁ ଆଉ ଯାଇପାରିଲିନି। ଆଉ ତା ଭିତରେ ବି ମୋର ହେଇଥିଲା କାଲି ଟିକେଟ୍, ହେଲେ କ'ଣ ହେବ, ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଗଲା, ପେଟ ଫୁଲିଗଲା, ଆଉ ଖାଇପାରିଲିନି କିଛି ନାହିଁ, ପେଟ ଫୁଲିକି ରହିଲା, ବଥା ହେଲା। ତାପରେ ଔଷଧ ଖାଇଥିଲି, କିନ୍ତୁ ଔଷଧ ବି କାମ କଲାନି। ତାପରେ ଆଜି ମେଡ଼ିକାଲ ଯାଇଥିଲି, ଗୋଟେ ଇଞ୍ଜେକ୍ସନ୍ ଦେଲେ, କିଛି ମେଡ଼ିସିନ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସେଇଥିପାଇଁ ମୁଁ ଆଉ ଯାଇପାରୁନାହିଁ। ଆଉ ହଁ, ପୁଣି ଟିକେଟ୍ କରିଛି, ପୁଣି 23 ତାରିଖ ଯାଇକି ଯାଇହେବ। ତ ସେଥିପାଇଁ ମୁଁ ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଡାଇଜେସନ୍ ପାଇଁ ମୋର ହଜମ ହେଉନଥିଲା ନା, ତ ଏଇ ସିରପ୍ଟା ଦେଇଛି। ଆଉ ଏଥିରେ ତ ତାର ଲେଖି ଲୁଖା ଦେଇଛି, ଗୋଟେ ଇଞ୍ଜେକ୍ସନ୍ ଦିଆହେଲା ଆଉ ଗୋଟେ ଡାଇଜେସନ୍ ପାଇଁ, ଆଉ ମେଡ଼ିସିନ ଦେଇଛି କିଛି, ତ ମୁଁ ତାକୁ ପରେ ଖାଇବି। ଆଉ ଏଇଟା ଆକ୍ଚୁଆଲି ଖାଇସାରିଲା ପରେ ଏଇଟା ଦେଇଛି, ଲାଷ୍ଟଟା ଖାଇସାରିଲା ପରେ ଦେଇଛି। ଆଉ ଖାଇସାରିଲା ପରେ ଗୋଟେ ଖାଇବ ବୋଲି କହିଛି, ତା ପୂର୍ବରୁ ଗୋଟେ ଖାଇବ ବୋଲି କହୁଛି। ଆଉ ଇଏ ସିରପ୍ଟାକୁ ମୋତେ ପିଇବୁ ବୋଲିକି କହିଲା। ଆଉ ଇଞ୍ଜେକ୍ସନ୍ ତ ମୋତେ ଦେଇଦେଇଛି, ଆଉ ଅଣ୍ଟାରେ ଗୋଟେ ଦେଇଦେଇଛି ଯେ ବଥା ହେଇଯାଉଛି, ଏବେ ଯାଏ ଛାଡ଼ି ପାରୁନାହିଁ ସିଏ। ଏଇଟା ଆକ୍ଚୁଆଲି ଖାଇସାରିଲା ପରେ ଖାଇବୁ ବୋଲି କହିଛି। କେତେ ବଡ଼ ବଡ଼ ମେଡ଼ିସିନ ଇଏ ବି ଗୋଟେ ଦେଇଥିଲା। ୟାକୁ ଆକ୍ଚୁଆଲି କାଲିଠୁ ଖାଉଛି, କିନ୍ତୁ ଯାଉନଥିଲା ବୋଲିକି ଆଜି ପୁଣି ଅଲଗା ଦେଇଦେଇଛି ମେଡ଼ିସିନ। ଆଉ ସିରପ୍ଟା ତ ଆପଣମାନେ ଦେଖିପାରୁଥିବେ, ଏଟାକୁ ଦେଇଛି। ଆଉ ୟାକୁ ପିଇଲା ପରେ ଦେଖିବା କ'ଣ ହେଉଛି କାଲି, ନହେଲେ ପୁଣି ଆଉ ଥରେ ଚେକଅପ୍ ହେବା ପାଇଁ ଯିବି। ଆଉ ଆକ୍ଚୁଆଲି ମୋର ଇଏ କେବେ କେବେ ହୁଏ, ବେଶୀ ଟଏଲେଟ୍ରେ ଖାଇବା। ଦେଖନ୍ତୁ, ଭଲ ଟାଇମ୍ରେ ନ ଖାଇବା, ଟାଇମ୍ରେ ନ ଶୋଇବା, ଆଉ ରହିଲା କ'ଣ ବେଶୀ ଡାଇଜେସନ୍ ହେଉନଥିଲା ମୋର, ସେଇଥିପାଇଁ। ଆଉ ଗ୍ୟାଷ୍ଟ୍ରିକ୍ ତ ପୁରା ହେଇଯାଇଥିଲା, ପୁରା ମୁଣ୍ଡକୁ ଚଢ଼ି ଯାଇଥିଲା, ପୁରା ବେହୋସ ହେଇଯିବା ଭଳିଆ ହେଇଯାଇଥିଲା। ତାପରେ ମେଡ଼ିସିନ ଖାଇଥିଲି, କିନ୍ତୁ ଫିର୍ ବି ହେଉନଥିଲା କିଛି। ତ ଫିର୍ ଆଜି ଯାଇଥିଲି ସେଠିକି, ଇଞ୍ଜେକ୍ସନ୍ ନିଅ କହିଲେ, ବେଶୀ ଗ୍ୟାଷ୍ଟ୍ରିକ୍ ଚେକଅପ୍ କଲି, କ'ଣ ହେଇଥିବ ରୋଗ ଫୋଗ କ'ଣ ବୋଲିକି। ତ ଗ୍ୟାଷ୍ଟ୍ରିକ୍ ହେଇଛି, ଗ୍ୟାସ୍ ଭରି ଯାଇଛି ବୋଲିକି କହିଲେ। କିନ୍ତୁ ମୁଁ ବି ଜାଣିନଥିଲି ଗ୍ୟାଷ୍ଟ୍ରିକ୍ ଏତେ ଭୟଙ୍କର ବୋଲିକିରି, କିନ୍ତୁ ମୁଇଁ ମୋର ଦ୍ୱାରା ହେଲା ବୋଲିକି ମୁଁ ଜାଣିଲି। କିନ୍ତୁ ଆପଣମାନେ ବି ସତର୍କ ରହିଥିବେ, ଟାଇମ୍ ଟେବୁଲରେ ଖାଉଥିବେ, ଟାଇମ୍ ଟେବୁଲରେ ରହୁଥିବେ। ଛୋଟ ଛୋଟ ରୋଗ ପାଇଁ ଆମ ଶରୀର କ୍ଷତି ହେବ। ସେଇଭଳିଆ ମୁଇଁ ଟିକେ ଅବହେଳା କରିଦେଲି, ମୁଁ ଟିକେ ଖାଇଲିନି, ଘରକୁ ଯିବି ବୋଲିକି ଖୁସିରେ ଡିଆଁ ମାଇଲି, ସେଥିପାଇଁ ଖାଇବା ପିଇବା ବି ଠିକ୍ ଟାଇମ୍ରେ କଲି ନାହିଁ ବୋଲିକି ମୋତେ ଗ୍ୟାଷ୍ଟ୍ରିକ୍ ହେଇଗଲା। ଗ୍ୟାଷ୍ଟ୍ରିକ୍ ଏଇଭଳିଆ ହେଇଗଲା ଯେ ପୁରା ମୁଣ୍ଡକୁ ଚଢ଼ିଗଲା। ଆଉ ଆଜି ମୋତେ ଏତେ ସାରା ଔଷଧ ଖାଇବାକୁ ପଡ଼ୁଛି। ତ ଠିକ୍ ଅଛି, ଆପଣମାନେ ତ ଦେଖିଲେ କେତେ ଔଷଧ। ଆଉ ଏମିତିରେ ବି ମୁଁ ଗାଁକୁ ଗଲେ ଆପଣମାନଙ୍କ ଭିଡ଼ିଓ ମୁଁ ଦେଖିପାରିବି ନ ଦେଖିପାରିବି, ମୁଁ ଦେଖିବି ଟାଇମ୍ ବାହାର କରିକି। ଆମ ଗାଁରେ ତ ନେଟୱାର୍କ ନାହିଁ ବୋଲି ମୁଁ ଆଗରୁ ଆପଣମାନଙ୍କୁ କହିଛି। ମୁଁ ଦେଖିବି, ଫିର୍ ବି ଲେଟ୍ ହେବ, ଆପଣମାନେ ମୋତେ ଭୁଲ ବୁଝିବେ ନାହିଁ। ଆଉ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ଭାବୁଥିଲେ, ଗୋଟେ ଭାଇ ବି ମୋତେ କହିଥିଲା ତୁ ଚାଷୀ ଘର ଝିଅ ନୁହଁ ବୋଲିକି। ଆକ୍ଚୁଆଲି ଆମର ଘର ତ ଜଙ୍ଗଲ ଜାଗାରେ ବୋଲିକି କହିଛି। ଆଉ ଦେଖେଇବି, ଆପଣମାନେ ଦେଖିବେ ଆଉ ସପୋର୍ଟ କରିବେ। ଆଉ ଯିଏ ମୋତେ ମେସେଜ୍ କର, ମୁଁ ତ ରିଟର୍ଣ୍ଣ ଦେଇଦେଉଛି। ଆଉ ଆଗକୁ ବି ଯିଏ କରିବେ, ମୁଁ ତାଙ୍କୁ ବି ରିଟର୍ଣ୍ଣ କରିଦେବି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଆଉ ବେଶୀ କିଛି ନାହିଁ, ଏତିକି ଥିଲା। ଆଉ ମୁଁ ଆପଣମାନଙ୍କୁ ତ ଜଣେଇଦେଲି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ କି କ'ଣ, ମୋତେ ମେସେଜ୍ କରିବେ, ମୁଁ ରିଟର୍ଣ୍ଣ କରିଦେବି। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଠିକ୍ ଅଛି, ଆଉ ଭଲରେ ରହିଥିବେ, ମୁଁ ବି ଭଲରେ ରହିଥିବି, ଟ୍ରାଏ କରିବି। ମୋର ବି ଦେହ ତ ଖରାପ, ଖରାପ କହିଲେ ଟିକେ ଭଲ ହେଇ ଆସିଲାଣି, ରାତିରେ ବହୁତ ଖରାପ ହେଇଯାଇଥିଲା। ତ ଠିକ୍ ଅଛି, ରହୁଛି, ବାଏ, ଟେକ୍ କେୟାର।